ଆସିବା ଅନ୍ୟ ଖବରକୁ। ଦ୍ୱିତୀୟ ଦିନରେ ରତ୍ନଭଣ୍ଡାରର ଲେଜର ସ୍କାନିଂ। ଆଜି ବାହାର ପାର୍ଶ୍ୱ ଅମୁହା ମନ୍ଦିର ବାହାର ପାର୍ଶ୍ୱ କାନ୍ଥର ଉତ୍ତର ଭାଗରେ ଲେଜର ସ୍କାନିଂ କରାଯାଉଛି। ଆଜି ସମ୍ପୂର୍ଣ୍ଣ ହେବ ବାହାର ରତ୍ନଭଣ୍ଡାରର ସ୍କାନିଂ। ବିଭିନ୍ନ ଦିଗକୁ ନଜରରେ ରଖି ରିପୋର୍ଟ ପ୍ରସ୍ତୁତ କରାଯିବ ଏବଂ ପରେ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ ବୋଲି ଏଆଇ ସୁପରିଟେଣ୍ଡେଣ୍ଟ କହିଛନ୍ତି। ଏସ୍ଆଇ ସୁପରିଟେଣ୍ଡେଣ୍ଟ ଯାହା କହିଛନ୍ତି, ପ୍ରଥମ ଦିନରେ ରତ୍ନଭଣ୍ଡାର ବାହାର କାନ୍ଥର ସ୍କାନିଂ ପ୍ରକ୍ରିୟା ଶେଷ ସରିଛି। ଆଜି ଅମୁହା ଦେଉଳର ଉତ୍ତର ପଶ୍ଚିମ, ଉତ୍ତର ପୂର୍ବର 37ଟି ପଏଣ୍ଟରେ ଲେଜର ସ୍କାନିଂ ଡକ୍ୟୁମେଣ୍ଟେସନ ଶେଷ ହୋଇଥିଲା। ରତ୍ନଭଣ୍ଡାର ବାହାର କାନ୍ଥର ଲେଜର ସ୍କାନିଂ ପ୍ରକ୍ରିୟା ଆଜି ଶେଷ ହେବ ବୋଲି ସୁପରିଟେଣ୍ଡେଣ୍ଟ ଓଡ଼ିଶା ମୁଖ୍ୟ ଜିବି ଗଡ଼ନାୟକ କହିଛନ୍ତି।
ଗତକାଲି ବର୍ତ୍ତମାନ ରତ୍ନଭଣ୍ଡାର ମନ୍ଦିର ବାହାର ଚାରିପଟ ଯାକ ଲେଜର ସ୍କାନିଂ ହେଇଥିଲା। 37 ଜାଗାରେ କରାଯାଇଛି, ଯେଉଁଟାକି ପୂର୍ବପଟ, ପଶ୍ଚିମ ପଟ ହେଇଛି ଏବଂ ଉତ୍ତର ପଟ ଆଜି ହେବ। ଏବଂ ଲେଜର ସ୍କାନିଂ ଦ୍ୱାରା ପ୍ରକୃତରେ ତଥ୍ୟ କ'ଣ ଆସିଲା, ବାହାର କେବେ କେବେ ବାହାର ଭିତର ଦେଖା ହେବ ହେଲା କି ବାହାରର କ'ଣ ଫଟୋ ଆସିଲା କି ଫାଟ କ'ଣ ଆସିଲା, ଏ ସମସ୍ତ ଜିନିଷ ଏସେ ବାଲା ନିଶ୍ଚିତ ଭାବରେ ଆଜି ତାର ପ୍ରତିକ୍ରିୟା ରଖିବେ। ତେଣୁକରି ଆମର କଥା ହେଉଛି, ଯେଉଁ ଭିତରେ ଯେଉଁ ଜିନିଷ ସବୁ ଘଟିଛି, ଯେଉଁଗୁଡ଼ାକ ଚୂନ ଖୋଳପା ଘଷୁଛି, ପାଣି ଦେଉଛି, ଭିତରଟା ଯେଉଁ ଜିନିଷ ହେଇଛି ତା ଦ୍ୱାରା ଏ ତଥ୍ୟ ଆସିପାରୁଛି କି ନାହିଁ, ଆଉ ଯଦି ତା ତଥ୍ୟ ଆସିପାରୁନାହାନ୍ତି ସେ କେବେ ହେବ। ତେଣୁକରି ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି ଯେ ଆମେ ରଥ ପରେ ରଥ ସମୟରେ ଖୋଲିବୁ। ଏ ସମସ୍ତ ଜିନିଷ ଆଜି ତାଙ୍କର ସ୍କାନିଂ ସରିଲା ପରେ ପ୍ରକୃତରେ ସ୍କାନିଂରେ କ'ଣ ୟା ଦ୍ୱାରା ଜଣାପଡ଼ୁଛି, ପ୍ରକୃତରେ କେତେ ତଥ୍ୟ ଆସୁଛି, ଏ ତାଙ୍କର ପ୍ରତିକ୍ରିୟା ରଖିସାରିଲା ପରେ ନିଶ୍ଚିତରେ ଆମେ ପ୍ରତିକ୍ରିୟା ରଖିବା, କ'ଣ ହେଲା, କ'ଣ ହେବ, କେମିତି ହେବ, କ'ଣ ଭିତରଟା ହେଇପାରିବ କି ନାହିଁ।
ଆଜି ଲେଜର ସ୍କାନିଂ ଦ୍ୱିତୀୟ ଦିନରେ ଏବଂ ଆମ ସହିତ ମଧ୍ୟ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଅଛନ୍ତି ଏବଂ ଆମ ସହିତ ଗଡ଼ନାୟକ ସାର୍ ଅଛନ୍ତି। ତ ନିଶ୍ଚିତ ଭାବେ ସାର୍ ଆଜି ସାର୍ ଗଡ଼ନାୟକ ସାର୍ ଆଜି ଦ୍ୱିତୀୟ ଦିନରେ ଏବଂ ଦ୍ୱିତୀୟ ଦିନରେ କ'ଣ କ'ଣ ଅନୁଧ୍ୟାନ କରାଯିବ ସାର୍?
ଏ ସାଙ୍ଗ ଆସିଛନ୍ତି, ପ୍ଲିଜ, ହଇରାଣ ଲେଟ୍ ହେଇଗଲେଣି ଆମେ ଆକ୍ଚୁଆଲି।
ଦ୍ୱିତୀୟ ଦିନରେ କ'ଣ କ'ଣ ଅନୁଧ୍ୟାନ କରାଯିବ?
ମୁଁ ଆଜି ଆପଣଙ୍କୁ ଆଫ୍ଟରନୁନରେ ସେ ବିଷୟରେ କହିବି। ଆମେ ଯେ ଲେଟ୍ ହେଇଗଲୁଣି ହେଲା।
ସାର୍, ଏବେ କାଲିର ରେଜଲ୍ଟ କ'ଣ ମିଳିଛି ଏବଂ ଆଜି?
ଆଜି ଆମ ଯୋଉ ରେଷ୍ଟ ପାର୍ଟ ରହିଯାଇଛି, ଯୋଉଟା ଉତ୍ତର ୱାଲଟା, ଆଜି ଉତ୍ତର ୱାଲଟା କମ୍ପ୍ଲିଟ୍ କରାଯିବ। କାଲି ହଁ 37 ପଏଣ୍ଟ କରାହେଇଥିଲା। ଆଜି ରେଷ୍ଟ ଯାହା ବାକିଟା ଆମେ ହେବ, ଯେତିକିଟା ପଏଣ୍ଟ ହେବ ଆମେ କରାଯାଇପାରିବ, କରିବା। ନା, ଆମେ ଆନାଲିସିସ୍ କରିନୁ, ଜଷ୍ଟ କ୍ୟାପଚରିଂ କରାହେଇଛି, ଆନାଲିସିସ୍ କରାହେଇନି। କରାହେଲେ କୁହାଯିବ।
ଆଜି ବି ସେଇ ରତ୍ନଭଣ୍ଡାର ଚାଲିବ?
ଆଜ୍ଞା, ଆଜି ବାକି ରହିଯାଇଛି କିଛି ପର୍ସନ କାଲି ଭିଡ଼ ପାଇଁ।
କହିପାରିବେ କି ଆଜି ରତ୍ନଭଣ୍ଡାର
କର, କର, କର,
କହିପାରିବେ କି ଆଜି ସରିବ ରତ୍ନଭଣ୍ଡାର ଯୋଉ?
ଆଜି ସରିବ, ଆଜି ସରିବ, ଆଜି ସରିବ।
ଦେବାଦେବୀ ଅନ୍ୟାନ୍ୟ ମନ୍ଦିର?
ତାର ନେକ୍ସଟ ଷ୍ଟେପରେ କରିବା।
ସାର୍, କେତୋଟି ପଏଣ୍ଟ ମାତ୍ର?
ଆଜି 37ଟା ହେଇଯାଇଛି। ଆଜି ଆଉ 8-10ଟା ପଏଣ୍ଟ ଲାଗିବ। ଦେଖନ୍ତୁ, ଭିଡ଼ ଅଛି, ହଇରାଣ ହେଇଯିବ, ହଇରାଣ ହେଇଯିବ।
ଚାହୁଁଛନ୍ତି ରତ୍ନଭଣ୍ଡାର ଭିତର ସ୍ଥିତି ତାକୁ କେମିତି ଯାଞ୍ଚ କରାଯିବ?
ନା, ହବ, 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 ହବ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ରତ୍ନଭଣ୍ଡାର ଆପଣ ଦେଖିପାରୁଥିବେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଏଏସ୍ଆଇର ଅଧିକାରୀମାନେ ଯାଇଛନ୍ତି ଏବଂ ଆଜି ସ୍ୱତନ୍ତ୍ର ଯାଞ୍ଚ କରିବେ। ତ ନିଶ୍ଚିତ ଭାବେ ତାର ଅନୁଧ୍ୟାନ କରିବେ ଏବଂ ସମସ୍ତ ସର୍ଭେର ଆଜି ଦ୍ୱିତୀୟ ଦିନ ଆରମ୍ଭ ହୋଇସାରିଛି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ନିଶ୍ଚିତ ଭାବରେ ଏବଂ ଏଏସ୍ଆଇର ଅଧିକାରୀମାନେ ଯାଉଛନ୍ତି ଏବଂ ଜିବି ଗଡ଼ନାୟକ ନେତୃତ୍ୱରେ ପ୍ରାୟ ଯେଉଁ ଟିମ୍ ସେମାନେ ଯାଇ ଅନୁଧ୍ୟାନ କରୁଛନ୍ତି ଏବଂ ମୋଟାମୋଟି ଭାବେ କାଲି 37ଟି ପଏଣ୍ଟ ଚିହ୍ନଟ ହେଇଛି। ତିନୋଟି ଚାରୋଟି ସ୍ଥାନ ଦେଖି ସାରିଲା ପରେ ଆଜି ପୁଣି ତାର ଦେଖାଯିବ, ସ୍ଥାନ ଦେଖାଯିବ ଏବଂ ତାର ଚିହ୍ନଟ କରାଯିବ। ତ ମୋଟାମୋଟି ଭାବେ ଆଜି ରତ୍ନଭଣ୍ଡାରର ଯେଉଁ ଆଉଟର ୱାଲ୍ର ହେଲ୍ଥ ଷ୍ଟାଟସ୍ ଆଜି ସ୍ପଷ୍ଟ ହୋଇଯିବ ଏବଂ ଆଜି ସୁଦ୍ଧା ରତ୍ନଭଣ୍ଡାର ଶେଷ ହେଲା ପରେ ତାର ରିପୋର୍ଟ ସନ୍ଧ୍ୟାବେଳକୁ ମିଳିଯିବ କେତୋଟି ପଏଣ୍ଟ ଅନୁଧ୍ୟାନ କରାଯାଇଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଏଏସ୍ଆଇର ଟିମ୍ ପୁରା ଯାଞ୍ଚ କରୁଛନ୍ତି ଏବଂ ଆଉ ଏଇ ଯାଞ୍ଚ ସରିବା ପରେ ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀ ମନ୍ଦିର ଗୁଡ଼ିକର ମଧ୍ୟ ବିଭିନ୍ନ ମନ୍ଦିରର ମଧ୍ୟ ହେଲ୍ଥ ୱାଲ୍ର ହେଲ୍ଥ ଷ୍ଟାଟସ୍ ମଧ୍ୟ ଯାଞ୍ଚ କରାଯିବ ଏବଂ ଆମେ ଆଶା କରିପାରିବା କି ଏଇ ରିପୋର୍ଟ ଆସିଲା ପରେ ଶ୍ରୀମନ୍ଦିର ପ୍ରଶାସନ ଆଗାମୀ ପଦକ୍ଷେପ କ'ଣ ନେବ ଏବଂ ଏଇ ଯେଉଁ ରତ୍ନଭଣ୍ଡାର ବାହାର କାନ୍ଥର ସ୍ଥିତି କ'ଣ ତାହା ସ୍ପଷ୍ଟ ହୋଇପାରିବ।